ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଦେଖିପାରୁଥିବେ, ଇହାଦେ ସବୁଆଡ଼େ ଆମର ଘର ପନିପରିବା ସବୁ ରଖା ହେଇଛେ। ଆଉ ଏଇଟା ମୁଇଁ ପରିବା କଟାନ ବସି ପଡ଼ିଛେଁ, ଯେହେତୁ ଆଜି ହଉଛେ ମୋର୍ ଶାଶୁର ଶ୍ରାଦ୍ଧ ଏ। ଆଜି ଦିନ ଶ୍ରାଦ୍ଧ ଯେନ୍ଟା କହେସନ୍, ତାର୍ ମାନେ ଆଜି ଇ ତିଥିରେ ମୋର୍ ଶାଶୁ ଖରାପ ହେଇଥିଲେ, ତ ସେଥିର୍ଲାଗି ଏଇଟା ବାହ୍ମଣମାନଙ୍କୁ ଡାକିକିରି ଖାଇବାକେ ଦିଆଯିବା।
ଏ କାଁ କରୁଛ ଏଇଟା?
ଆଜି ଯେହେତୁ ମାଙ୍କର ଶ୍ରାଦ୍ଧ, ସେଥିଲାଗି ଏଇଟା ଚାଲିଛି ପ୍ରିପାରେସନ୍।
ଯେ କାଣା କାଣା ଆଇଟମ୍ କରୁଛ?
ଯେହେତୁ ଏକଲା ଆଜି, ସେଥିଲାଗି କଟା ବଛା ଟିକେ ଚାଲିଛି। ଡାଲି ହେବା, ଆମ୍ବିଳ, ମିକ୍ସ ତରକାରୀ।
କାଣା ଦେଶୀ ଆମିଲ କରବ?
ଦେଶୀ ଆମ୍ବିଳ, ସମ୍ବଲପୁରୀ ଆମ୍ବିଳ, ଶାଗ, ଆଉ ହେବା ପୋଟଳ ରସା, ସାଲଡ଼, କ୍ଷୀରି, କାକରା।
ଯେ ମା କାଣା ବେଶୀ କାକରା ଭଲ ପାଉଥିଲା ନାଇଁ?
ମା ବେଶୀ କାକରା ଖାଉଥିଲେ।
ହଁ, ସେଥିର୍ଲାଗି କାକରା।
ମା ବାପା ଦୁଇ ଜଣ ବେଶୀ କାକରା ଭଲ ପାଉଥିଲେ, ସେଥିଲାଗି କରିକିରି କାକରା କରାହେବା, ଅଟା କାକରା।
ଅଟା କାକରା ହେବା ନାଇଁ?
ସୁଜି କାକରା ଖାଇଲେ ଏସିଡ୍ ହଉଥିଲା ତ, ସେଥିଲାଗି ଅଟା କାକରା ଖାଉଥିଲେ। ଆଜି ହଉଛେ ମୋର୍ ଶାଶୁର ଦିନ ଶ୍ରାଦ୍ଧ, ତାର୍ ମାନେ ଆଜି ମୋର୍ ଶାଶୁ ଖରାପ ହେଇଥିଲେ, ସେଥିର୍ଲାଗି ଆଜି କରାହଉଛି। ଆଉ ଆଗକେ ତ ଦଶହରା ମାସେ ପିତୃପକ୍ଷ ହେବା, ସେଥିରେ ଟିକେ ବେଶୀ ବ୍ରାହ୍ମଣ ଡକା ହେସି, ଆଉ ଏଇଟା କମ୍ ବ୍ରାହ୍ମଣ ଡାକିକିରି ଖାନା ପିନା ଦିଆହେସି। ଦେଖୁନ୍ କେତେ ଦୂର ତକ୍ ହଉଛେ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍।
ମା ଆଶୀର୍ବାଦ ଥାଉ।
କଣ୍ଟିନ୍ୟୁ କରିଥାଉନ୍, ତାପରେ ଆଗକେ ଆଗକେ ଦେଖିବେ କାଣା କାଣା କରାହଉଛି, କିଏ କିଏ ଆସୁଛନ୍।
କେନ୍ ଯା ଗଲା ରନ୍ଧାବଢ଼ା?
ରନ୍ଧାବଢ଼ା?
ହଁ।
ରନ୍ଧାବଢ଼ା ହେଲାନ। ତ ଦେଖୁନ୍, ଇହାଦେ ଏଇଟା ଅଲରେଡ଼ି କ୍ଷୀରି ହେଇସାରିଲାନ, ତାପରେ ଆମ୍ବିଳ ବି ରେଡ଼ି ହେଇସାରିଲାନ।
ଆମ୍ବିଳ ବି ହେଇଗଲାନ?
ଏଟା ହେଇଗଲାନ ଡାଲି। ଆଉ
ଏ କାଣା କଢ଼େଇ କାଣା ବସେଇଛ କଢ଼େଇ?
ଏଟା ପୋଟଳ ରସା ଲାଗି ପୋଟଳ ଛଣା ହେବା।
ଆଚ୍ଛା, ଏ ପ୍ରେସର କୁକର୍ କାଣା ବସେଇଛ?
ଏଟା ଶାଗ ରନ୍ଧା ହେବା, ମାଖନ ଆଉ ବାଇଗଣ ସିଝା ହେଇଛି। ଏଟା ତରକାରୀ ଲାଗି ସିଝା ହେଇଛି। ଏଟା ପୋଟଳ ତରକାରୀ ଲାଗି ଛଣା ହେବା। ତାପରେ କାକରା କରାହେବା ପୋଟଳ ହେଇସାରିଲେ।
କେତେବେଳେ ଆସିବେ ଖାଇବେ ଆଜ୍ଞା ମାନେ ଯେ ଘରକେ?
ଆଜ୍ଞା ମାନେ ଆସିବେ 1-1:30 ବଜେ। ଆଉ ଦେଖୁଁ ଆମେ କେତେ ଜଲ୍ଦି କରିପାରୁଛୁ। ଇହାଦେ ଦେଖୁନ୍, ଏ ଯେନ୍ ବସିଛନ୍, ଏମାନେ ଆମର୍ ପଡ଼ୋଶିଆନ୍, ତ ତାକୁ ବି ଡକା ହେଇଥିଲା। ତ ମୁଇଁ ଏକଲା କରୁଥିବା ଦେଖିକିରି ସେ ଫେର୍ ଏଇଟା ପିଠା ବନାବାର୍ ଥି ଲାଗି ପଡ଼ିଛନ୍। ସେ ପିଠା ବନାବାର୍ ଭିତରେ ମୁଇଁ ଇଆଡ଼େ ଦେଖୁନ୍ ପୋଟଳ ତରକାରୀ ବି ବସେଇ ଦେଇଛେଁ। ଦୁଇ ଲୋକ ହେଲେ କାଣା କି ଜଲ୍ଦି ରନ୍ଧାବଢ଼ାଟା ସରିଯିବା, ବାହ୍ମଣମାନେ ବି ପଲେଇ ଆସିବେ, ତ ସେଥିର୍ଲାଗି ଫଟାଫଟ ଦୁଇ ଜଣ ଏଇଟା କାମ ଉସରଉଛୁଁ। ଏଇଟା ରନ୍ଧା ରନ୍ଧି ପ୍ରାୟ ସରିଯାଇଥିଲାନ, ଆଉ ଲାଷ୍ଟ ଏଇଟା ଥିଲା କାକରା ଛାଣବାରଟା। ତ ସେ କାକରା ବନେଇ ଦଉଛନ୍ ଆର୍ ମୁଇଁ ଇଆଡ଼େ ଛାନି ଦଉଛେଁ। ତାପରେ ବାହ୍ମଣମାନେ ଆସିଲେ ସବୁ ଖାଇ ଖୁଆ ବସବେ। କାକରା ଟିକେ କାଣା କି ଗରମ ଗରମ ଥିଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ତ ଲାଷ୍ଟରେ କାକରାଟାକେ ରଖା ହେଇଥିଲା। ଆଉ କାକରା ଟିକେ ଫଟଫଟିଆ କାମ ବି ଏ, ସେଥିଲାଗି ସେଟା ଲାଷ୍ଟ ଲାଗି ରଖିଥିଲୁ।
ଓମ୍ ବୀରାୟ ଦହସି ବୀରାୟ ଦମସି ଅମୟି ପାଦ୍ୟାୟ ବୀରାୟ ଦୋହଂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟହିତାୟ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଅବଦାହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଏଟା ତ ଠିକ ସବୁ କଥା।
ତାପରେ?
ଓಂ ଓಂ ଯଜ୍ଞୋପବୀतं ପରମପବୀतं ପ୍ରଜାପତେ ଯସ୍ୟୟं ପୁରସ୍ତାଦ୍ ଆୟୁଷମଗ୍ରं ପ୍ରତିମଞ୍ଚ ଶୁଭ୍ରं ଯଜ୍ଞୋପବୀतं ପରମସ୍ତୁ। ନମୋ ନମୋ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣ୍ୟଦେବାୟ। ଓಂ ବିରାୟସि ବିରାଧମସ୍ୟମୟି ପାଦ୍ୟାये ବିରାୟ ଦୋହ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରପାପନାଶନम् ଆପଦା ହରତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ଭ୍ରମିସ୍ମିन् व्याप्तं ईशानं ମୁମ୍ବୈଶାनं ସର୍ବଲୋକମୈଶାनं। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟଶ୍ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
କାଣା ବନଉଛ?
ସାଲାଡ଼ ଗୋଟେ।
ସାଲାଡ଼।
ସାଲାଡ଼ ବନାବାର କାମରେ ଦେଲେ ମତେ ଏଇଟା।
ସାଲାଡ଼ରେ କାଣା କାଣା ପଡୁଛେ?
ଏଇଟା କାକେର ପଡୁଛେ, ଗାଜର ଆଉ କାକେର, ଗାଜର, ମିର୍ଚା, ହଁ, ଟମାଟର, ଦହି। ଚାଲିଛି ଗୋଟେ ଆଇଟମଟେ ଆଉ।
ତ ଆମର ତ ରନ୍ଧାରନ୍ଧି ସବୁ ସରିଯାଇଥିଲାନ। ଆଉ ଯେନ୍ତାକି ଦେଖିଲେ, ଏଇ ବସିକି ସାଲାଡ଼ କାଟୁଛନ୍। ତାଙ୍କୁ ସେଟା ଡ୍ୟୁଟି ଦିଆହେଇଥିଲା ସାଲାଡ଼ କାଟବାଟା। କାଁ କରି ସାଲାଡ଼ ବହୁତ ବଢ଼ିଆ ସେ ଡିଜାଇନ୍ କରି କାଟସନ୍, ତ ହେଥିଲାଗି ତାଙ୍କର ସେ ଡ୍ୟୁଟିଟା ଦିଆହେଇଥିଲା। ସାଲାଡ଼ କାଟିଲା ଭିତରେ ଯାହା ଯାହା କହିଥିଲୁ, ସେମାନେ ବି ପଲେଇ ଆସିଥିଲେ ନ। ତାପରେ ଖାଇବା ଟାଇମ୍ ବି ହେଇଯାଇଥିଲାନ। ତ ଏଇଟା ଆମେ ଦୁଇ ଜଣ ମିଶିକିରି ବଢ଼ା ବଢ଼ି ବି ଟିକେ କରିଦେଉଛୁ। ଆଉ ଆଗକେ ଦେଖୁନ୍ କାଣା କାଣା କରାହେଉଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ପୋଟଳ।
ଏଇଟା ଦେଖୁନ୍, ଆଜି ଏଇଟା ଯାହା ଯାହା ରନ୍ଧା ହେଇଛେ। ଏଇଟା ରନ୍ଧା ହେଇଛେ ଭାତ, ଡାଲି, ଆମର ହେଉଛି ପଶ୍ଚିମ ଓଡ଼ିଶାର ଦେଶୀ ଆମ୍ବିଳ, ଆଉ ମିକ୍ସ ତରକାରୀ ଗୋଟେ କରାହେଇଥିଲା, ପୋଟଳ ରସା କରାହେଇଥିଲା, ଆଉ ଶାଗ ବି କରାହେଇଛେ, ସାଲାଡ଼ ଆଉ କ୍ଷୀରି, କାକରା ଆଉ ପାମ୍ପଡ଼ ଛଣା ହେଇଥିଲା। ଆଉ ଏକଲା ଲାଗି ଆଉ ଜହ କିଛି କରି ନାଇଁ ପାରି, ଏତ୍କି ହିଁ କରିଥିଲି। ସବୁଥର ମୋର୍ ବହେନ ଆଏସି, ସେ ଆସିଲେ କାଣା କି ଦୁଇ ଲୋକ୍ ହେଲେ ଟିକେ କିଛିଟା ହେଲ୍ପ ହେଇଯାଏସି, ତ କାମ୍ ବି ଜଲ୍ଦି ଉସରି ଯାଏସି ଆଉ ଭିଡ଼ ବି ନାଇଁ ପଡ଼େ। ବୋଲେ ଏଇଥର ଆସି ନାଇଁ ପାରଲା, ଯେହେତୁ ଆଗ୍କେ ନୂଆଖାଇ ଅଛେ। ନୂଆଖାଇ ଲାଗି ତ ପଶ୍ଚିମ ଓଡ଼ିଶାରେ ଜାଣିଛନ୍ ଗୋଟେ ଫେମସ୍ ପର୍ବ ଏ, ଆଉ ସବୁ ଘରେ ଇହାଦେ ଜୋରଦାର କାମ ବି ଚାଲିଥିସି। ଆଉ କିଛି ତାର ଗୋଟେ ପର୍ସନାଲ୍ ବି କାମ ଥିଲା, ତ ସେଥିର୍ଲାଗି ସେ ଆସି ନାଇଁ ପାରି। ବାବୁ ବି ଆସିଯାଇଛେ, ତ ବାପ ପୁଅ ଦୁଇ ଜଣ ଖାଇ ବସିଛନ୍। ତ ସମସ୍ତେ ଖାଇସାରିଲା ପରେ ଏଇଟା ବୋଇ କଲେଜ ଯାଇଥିଲା, ତ ତାର ଆସବାର୍ ଟିକେ ଡେରି ହେସି, ସେଥିର୍ଲାଗି ଆମେ ଦୁଇ ଜଣ ତାପରେ ଏଇଟା ବାଢ଼ିକିରି ଖାଇ ବସି ଯାଇଛୁ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।